ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଆମେ ଷ୍ଟାର୍ଟ କରିବା। ଆମର ତ କେଉଁଟା ମାନେ ଟ୍ରାନ୍ସଲେସନ୍ ତ ସରିଛି, ତାପରେ ପୋଷ୍ଟ ଟ୍ରାନ୍ସଲେସନାଲ୍ ମଡ଼ିଫିକେସନ୍ ଯେଉଁଟା ଅଛି, ଆମର ଅଛି କ'ଣ ପ୍ରୋଟିନ୍ ଫୋଲ୍ଡିଂଟା ଅଛି। ଏବେ ଟିକେ ଆମେ ଦେଖିବା ଆମର ଅଛି କ'ଣ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ଗୋଟେ ଅଛି। ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ତା ପୂର୍ବରୁ ଆମେ ଦେଖିବା ଯେ what is genome. ଦେଖ ଟିକେ ସେଟା କ'ଣ ଅଛି ଟିକେ, ତା ନାଁ କ'ଣ ଅଛି? ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ହେଲା। ଦେଖିବା ଟିକେ ଭଲସେ। ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ଅର୍ ତାକୁ କୁହାଯାଏ କ'ଣ HGP, human genome project, ନହେଲେ ଏମିତି HGP ଆସିଥିବ। ସର୍ଟ ନୋଟ୍ଟା ଏଇଟା ଅଛି, ଭଲସେ ଟିକେ ଦେଖିବ। ଆମେ ଫାଷ୍ଟ ଦେଖିବା ଯେ ମାନେ ହ୍ୟୁମାନ୍ ତ ଆମର ବୁଝି ହେଉଛି, what is human, କାହିଁକିନା human is an organism. Project ମାନେ କ'ଣ? ଗୋଟେ ମାନେ କ'ଣ ଗୋଟେ ପର୍ଟିକୁଲାର ଗୋଟେ କାମ ହେଇଥିବ, ପ୍ରୋଜେକ୍ଟ ମାନେ କାମ ହେଇଗଲା। ତାପରେ ଜିନୋମ୍ ମାନେ କ'ଣ ଆମେ ସେଇଟା ଟିକେ ଦେଖିବା। What is genome? So genome means, ଭଲସେ ଟିକେ ଦେଖିବ, genome means haploid set of chromosome. ଭଲସେ ଟିକେ ମନେ ରଖ, the haploid set of chromosome is called your genome. Haploid set ମାନେ ଆମର କେଉଁଠି ଥାଏ କି ହାପ୍ଲଏଡ୍ ସେଟ୍? ମନେ ପକେଇଲ, ହାପ୍ଲଏଡ୍ ମାନେ କେତେ? ଅଧା। ଯଦି ଅଧା ଅଛି, ଅଧା ସେଟ୍ର ଯେଉଁ କ୍ରୋମୋଜୋମ୍ଟା ରହିଲା ଗୋଟେ ସେଲ୍ ହେଉ କି ଯେକୌଣସି ଗୋଟେ ପର୍ଟିକୁଲାର ସେଲ୍ ହେଉ, ଅଧା କ୍ରୋମୋଜୋମ୍ ଯେଉଁଟା ଅଛି ଆମେ ସେଇଟା କହୁଛେ ମାନେ କ'ଣ ଗୋଟେ ଜିନୋମ୍ ବୋଲି କହୁଛେ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ନେଉଛି, ଧର ହ୍ୟୁମାନ୍ କଥା ନେଉଛି, ତାପରେ ଆମେ ନେବା ଆଉ ଗୋଟେ ପ୍ଲାଣ୍ଟର ପି ପ୍ଲାଣ୍ଟ କଥା ନେବା, ପାଇସମ୍ ସାଟିଭମ୍ ଯେଉଁଟା ଅଛି ତାର ନେବା। ଧର ଯଦି ମୁଁ ନେଉଛି ଗୋଟେ ହ୍ୟୁମାନ୍ ସେଲ୍ କଥା ନେଉଛି, human cell contains a diploid set of chromosome, that is 2n is equal to your 46. ଠିକ୍ ଅଛି, 2n ଟା ତୁମର କେତେ ଅଛି? 46. If this human cell is haploid, haploid means half, haploid means if it contains n number of chromosome, then it will be your 23. ମନେ ପଡ଼ିଲା କି? ମାନେ ସେ ଡିପ୍ଲଏଡ୍ ଯେଉଁଟା ଅଛି, ଡିପ୍ଲଏଡ଼୍ରେ ଆମର କେତେ ଅଛି? 46ଟା ଅଛି। ଯଦି ସେଇଟା ହାପ୍ଲଏଡ଼୍ ହେବ, ତାହେଲେ ସେଠି କେତେ ଆସିବ? 23 ହେବ। ଠିକ୍ ଅଛି, ଆମେ ଏଇଟା ମାନେ କ'ଣ ମ୍ୟାଥମେଟିକାଲ ଦେଖିଥିଲେ ଯେ 2n is equal to ତୁମ 46, ମାନେ ଏନ୍ କେତେ ହେବ? ସେଇଟା କେତେ ଆସିଲା? 23। ଠିକ୍ ଅଛି, ତୁମ ମାନେ କ'ଣ ନମ୍ବର ପାଇଗଲ 23, କିନ୍ତୁ ଆକ୍ଚୁଆଲି 23ଟା କ'ଣ? ସେଇଟା 23ଟା କ୍ରୋମୋଜୋମ୍ କଥା କହୁଛ। 23ଟା କ୍ରୋମୋଜୋମ୍ ମାନେ କ'ଣ ତୁମେ ବୁଝୁଛ? ତ ଭଲସେ ମନେ ପକାଅ, ଯେତେବେଳେ ତୁମେ ଟେନ୍ଥରେ ପଢ଼ିଥିବ କି ତୁମର ଇଲେଭେନ୍ଥରେ ଫାର୍ଷ୍ଟ ଇୟର୍ରେ ପଢ଼ିଛ ସେଲ୍ ବାୟୋଲୋଜିରେ, ସେ କହୁଛି ମାନେ କ'ଣ ନ୍ୟୁକ୍ଲିୟସ୍ରେ ପଢ଼ିଥିବ, ଗୋଟେ ମନେ ପକାଅ, କ୍ରୋମୋଜୋମ୍ ଯେଉଁଟା ଆସିଲା, the total number of chromosome in a human cell or human organism is 23 pairs. 23 pairs means is equal to your 46 by number. ଯଦି 23 ପେୟାର ଅଛି, ପେୟାର ମାନେ କ'ଣ? ଯୋଡ଼ା, ହଳ ହଳ ସେଠି ଥିବ ଯୋଡ଼ା। ଧରିନିଅ ଯେ ଇଏ ଗୋଟେ ଯୋଡ଼ା ହେଉଛି, କାରଣ ଗୋଟେ ପେୟାର ଯେଉଁଟା ଅଛି, ପେୟାରରେ କେତେ ଜଣ ଥାଆନ୍ତି କି ମେମ୍ବର? ଦୁଇ ଜଣ ଥାଆନ୍ତି। ଇଏ ଗୋଟେ ପେୟାର ହେଲା। ଧରିନିଅ ଯେ ମୁଁ ଦେଖିବି ଏଇ ଦୁଇ ଜଣ, ଏମାନେ ଗୋଟେ ପେୟାର ହେଇପାରିବେ କି ଧରିନିଅ ଯେ ଏଇ ଯେଉଁ ଦୁଇ ଜଣ ଅଛନ୍ତି ଏମାନେ ଗୋଟେ ପେୟାର ହେଇପାରିବେ, କାରଣ ପେୟାରରେ ଦୁଇ ଦୁଇ ଜଣ ରହୁଛନ୍ତି। ହ୍ୟୁମାନ୍ ସେଲ୍ କେତେ ଅଛି? 23 ପେୟାର୍ସ ଆମର ଅଛି। ଯଦି 23 ପେୟାର୍ସ ତାମାନେ is equal to your 46, ଯଦି ଆମେ ଇଣ୍ଡିଭିଜୁଆଲି ସମସ୍ତେ ଅଲଗା ଅଲଗା କରିବା। ଏବେ ମନେ ପକାଅ ଯେ ଯେଉଁ ପେୟାରଟା ଅଛି, ପେୟାରଟାକୁ ଆମେ କ'ଣ କହୁଛେ କି? ମନେ ପକେଇଲ, ପେୟାର ଗୋଟେ ନାଁ ଥିଲା, ସେ ପେୟାରଟାକୁ ଆମେ କହୁଛେ କ'ଣ? ହୋମୋଲୋଗସ୍ କ୍ରୋମୋଜୋମ୍ ବୋଲି ତାକୁ ଆମେ କହୁଛେ। ହୋମୋଲୋଗସ୍ କ୍ରୋମୋଜୋମ୍, ଭଲସେ ମନେ ପକାଅ, ହୋମୋଲୋଗସ୍ କ୍ରୋମୋଜୋମ୍ ବୋଲି କହୁଛେ। ହୋମୋଲୋଗସ୍ ମାନେ କ'ଣ? ମର୍ଫୋଲୋଜିକାଲି ସେମ୍। ହୋମୋ ମାନେ ଆସିଲା କ'ଣ? ସେମ୍। ଲୋଗସ୍ ମାନେ କ'ଣ? ମର୍ଫୋଲୋଜିକାଲି କେଉଁଟା ମାନେ କ'ଣ ସେମ୍ ଥିବ ପୁରା। ହୋମୋ ମାନେ ଆସିଲା ସେମ୍। ସେ ହେଉଛି ମର୍ଫୋଲୋଜିକାଲି ଯେଉଁ କ୍ରୋମୋଜୋମ୍ ଗୁଡ଼ା ସେମ୍ ସେମ୍ ଦେଖାଯାଆନ୍ତି, ତାଙ୍କର ମାନଙ୍କର ଗୋଟେ ଗୋଟେ ପେୟାର ଥିବ ସେଇଠି। ବୁଝିପାରିଲ ତ? ମର୍ଫୋଲୋଜିକାଲି ସିମିଲାର ଥିବ କି ଷ୍ଟ୍ରକ୍ଚରାଲି ସେମାନେ ସିମିଲାର ଅଛନ୍ତି, ଆଉ ସେମାନେ କ'ଣ କରିବେ? ଗୋଟେ ଗୋଟେ ପେୟାର ବନେଇବେ। ଯେଉଁ ପେୟାରଟା ବନେଇଲେ ସେ ଟୋଟାଲ୍ ପେୟାର ନମ୍ବର କେତେ ଅଛି? That is your 23 pairs. ଆଉ ଯଦି 23 ପେୟାର୍ସ ଅଛି ତାହେଲେ ଟୋଟାଲ୍ କେତେ ଆସିବ? 46 ଆସିଲା। ଆମେ ଏଠି କ'ଣ କରିବା? ଏଇଟା ଆସିଲା କେତେ? Diploid number of diploid set of chromosome. ଆମେ ଏଠି କ'ଣ କରିବା? ତାର ଏନ୍ ନମ୍ବରଟା ନେବା। ଏନ୍ ନମ୍ବର ମାନେ ହାପ୍ଲଏଡ଼ଟା ନେବା। ହାପ୍ଲଏଡ଼ କେମିତି ନେବା? କାରଣ ଆମ ପାଖରେ 46ଟା ଅଛି। ଆମେ କେଉଁ 46ଟା ଯେଉଁ ଅଛି, ଆମେ କେଉଁ 23ଟା ନେବା? ଫାର୍ଷ୍ଟ 23 ନେବା କି ଲାଷ୍ଟ 23 ନେବା ନା ମଝିରୁ 23ଟା ନେବା? କାରଣ ପେୟାର ତ ଆମର 23ଟା ପେୟାର ଅଛି। ଆମେ କେଉଁ 23 ପେୟାରଟା ନେବା କି ଏମିତି କେଉଁ ପେୟାରଟା ନେବା ଯେ ଆମ 23ଟା ସେଠି ମିଳିଯିବ ଟୋଟାଲଟା? ଏଇଟା ଆମକୁ ଦେଖିବାର ଅଛି। ଏବେ ଭାବୁଛି ମୁଁ ଗୋଟେ ପେୟାର ନେଉଛି example. Suppose this is your one pair, ବୁଝିପାରିଲା? ପେୟାର ନମ୍ବର 1, 1 ନମ୍ବର ପେୟାର, ଠିକ୍ ଅଛି। ସେକେଣ୍ଡ ପେୟାର, ଏଇଟା ସେକେଣ୍ଡ ପେୟାର ଆସିଲା। ଏମିତି ହେଇ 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 ତୁମେ ଲାଷ୍ଟକୁ କେଉଁଠି ଯାଇଥିବ? ଏଇଟା ଆସିଲା। ସପୋଜ 23 ପେୟାର ଆସିଲା, ମାନେ 46ଟା କ୍ରୋମୋଜୋମ୍ ଆସିଲା। ଯଦି ଏମିତି ପେୟାର ଅଛି, 23ଟା ପେୟାର ଅଛି, ତୁମେ କେଉଁ 23ଟାକୁ ନେବ? କାରଣ ହାପ୍ଲଏଡ଼ ଆମକୁ କରିବାର ଅଛି। ଆମେ କ'ଣ କରିବା? ସବୁ ପେୟାରରୁ ଗୋଟେ ଗୋଟେ କ୍ରୋମୋଜୋମ୍ କାଟିଦେବା। ସବୁ ପେୟାରରୁ, ମାନେ 1 ନମ୍ବର ପେୟାରରୁ ଗୋଟେ, 2 ନମ୍ବର ପେୟାରରୁ ଗୋଟେ, 3 ନମ୍ବର ପେୟାରରୁ ଗୋଟେ, 4 ନମ୍ବର ପେୟାରରୁ ଗୋଟେ, 5 ନମ୍ବର, ଅପ୍ ଟୁ ତୁମର 23 କ୍ରୋମୋଜୋମ୍ ଯେଉଁଟା ଅଛି, 23 ପେୟାର ଯେଉଁଟା ଅଛି, ସେଠୁ ଗୋଟେ କ୍ରୋମୋଜୋମ୍ କାଟିଦେବା। ମାନେ ସବୁ ଏବେ ଟୋଟାଲ୍ କ'ଣ ହେଇଗଲା? ମାନେ କ'ଣ, ଆମେ ଗୋଟେ ଗୋଟେ ଯଦି କାଟି ଦେଇଛନ୍ତି, ଟୋଟାଲ୍ ନମ୍ବର ଆମର କେତେ ହେଲା? 23। ମାନେ ସେଇଟାକୁ ଆମେ କହିବା କ'ଣ? That is your haploid set of chromosome, that is your N. ଏଇଟା ଆସିଲା। ତାହେଲେ ଆମ ଜିନୋମଟା କ'ଣ ହେଲା? That is the haploid set of chromosome which is present in a cell. In a cell ମାନେ କେଉଁ ସେଲ୍ ସେଟା ଥିବ? ଇନ୍ ଏ ସେଲ୍ କଥା କହୁଛି, ମାନେ କେଉଁ ସେଲ୍ ସେଟା ଆକ୍ଚୁଆଲି ଥିବ? କାରଣ ହାପ୍ଲଏଡ଼ ସେଟ୍ ଆମର କେଉଁଠି ଥାଏ? ଏବେ ମନେ ପକାଅ, ଆମର ଦୁଇଟା ଟାଇପ୍ର ସେଲ୍ ଅଛି। ମନେ ପକାଅ ଟିକେ ଭଲସେ। ଆମର ଯେଉଁଟା ଅଛି ସ୍ପର୍ମ ଗୋଟେ ଅଛି, ହ୍ୟୁମାନ୍ କଥା କହୁଛି, ସ୍ପର୍ମ ଗୋଟେ ଆସିଲା ଆଉ ଏଗ୍ ଯେଉଁଟା ଅଛି, ଏମାନେ କ'ଣ କି? ଏଇଟା ଆସିଲା ମେଲ୍ ଗ୍ୟାମେଟ୍, ଏଇଟା ଆସିଲା କ'ଣ ଗୋଟେ ଫିମେଲ୍ ଗ୍ୟାମେଟ୍। ଆଉ ଗ୍ୟାମେଟ୍ସ ଆର୍ ଅଲୱେଜ୍ ହାପ୍ଲଏଡ଼, ଅଧା ଅଧା ସେଗୁଡ଼ା ହାପ୍ଲଏଡ଼ ଥାନ୍ତି। ସେଗୁଡ଼ା ଯଦି ହାପ୍ଲଏଡ଼ ଥାନ୍ତି, ତାଙ୍କରି ପାଖରେ ଏ ହାପ୍ଲଏଡ଼ ସେଟ୍ ଅଫ୍ କ୍ରୋମୋଜୋମ୍ ଥିବ। ଥିବ ମାନେ କ'ଣ ଅଛି ସେଠି। ଯେଉଁ ହାପ୍ଲଏଡ଼ ସେଟ୍ ଅଫ୍ କ୍ରୋମୋଜୋମ୍ଟା ଆସିଲା, ସେଇ ହାପ୍ଲଏଡ଼ ସେଟ୍ଟାକୁ ଆମେ କହୁଛେ କ'ଣ? ଆମର ଜିନୋମ୍ ବୋଲି ନାଁ କହୁଛେ, ଜିନୋମ୍। କିନ୍ତୁ ଯଦି ଫୁଲ୍ ସେଟ୍ ହେଇଯାଉଛି, ଫୁଲ୍ ସେଟ୍ ମାନେ କେତେ? ଡିପ୍ଲଏଡ଼ ସେଟ୍ ମାନେ 46 ଅଛି, ସେତେବେଳେ ଆମେ ତାକୁ ଜିନୋମ୍ କହିପାରିବାନି। ସେ କହୁଛି haploid set of chromosome which is present in a cell. ଏଟା ବି କହିଲେ it is equal to genome. ନହେଲେ ତୁମର ବୁକ୍ରେ ଏମିତି ବି ଅଛି, the haploid set of chromosome which is present in egg or sperm, it is called your genome, that is male gamete or female gamete. ଯେଉଁଠି ଥାଉ ଥାଉ, ମେଲ୍ ଗ୍ୟାମେଟ୍ ଥିଲେ ବି କହିବ କ'ଣ, ତାକୁ ଜିନୋମ୍ ବୋଲି କହିପାରିବ। ଫିମେଲ୍ ଗ୍ୟାମେଟ୍ ଯେଉଁଟା ଅଛି, ତାକୁ ବି ସେଠି କହିପାରିବ, ମାନେ କ'ଣ, ତାକୁ ସେଠି ଜିନୋମ୍ ବୋଲି ବି କହିପାରିବ। ଠିକ୍ ଅଛି। ଏଇଟା ଆସିଲା ଆମର ଜିନୋମ୍। ଠିକ୍ ଅଛି, ଆମକୁ ମିଳିଗଲା what is human, what is genome, what is project ମିଳିଗଲା। ତାମାନେ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟର ମେନ୍ ଏମ୍ଟା କ'ଣ ହେଇଥାଇପାରେ ଟିକେ ଭାବ। ସେ କହୁଛି ଆମ ପାଖରେ 46ଟା କ୍ରୋମୋଜୋମ୍ ଅଛି, ତାର ଅଧାଟା ହେଇଗଲା ଆମର ଜିନୋମ୍ ହେଇଗଲା। ସେ ଯେଉଁ ଜିନୋମ୍ଟା ଅଛି, ଆମେ ସେ ଜିନୋମ୍ର କ'ଣ କରିବା? ସେ ଜିନୋମ୍ର ମାନେ ତାକୁ କ'ଣ ଟୋଟାଲ୍ ସିକ୍ୱେନ୍ସିଂ କରିବା ଜିନୋମ୍। କାହିଁକିନା ଏଇ ଯେଉଁ ଯେତିକି ଆମେ କ୍ରୋମୋଜୋମ୍ ନେଲେ, 23ଟା କ୍ରୋମୋଜୋମ୍ ନେଇଛନ୍ତି ଆମେ, ସେ 23ଟା କ୍ରୋମୋଜୋମ୍ ଯେଉଁ ଅଛନ୍ତି, ସେ 23 ଅଛି ଆକ୍ଚୁଆଲି କ'ଣ? କ୍ରୋମୋଜୋମ୍ ମାନେ କ'ଣ? ସେଥିରେ ଡିଏନ୍ଏ ଅଛି। ଡିଏନ୍ଏ ମାନେ ସେଠି କ'ଣ ଆସିଲା? ଜିନ୍ ଅଛି ସେଠି। ଯଦି ଜିନ୍ ଅଛି, ସେ ଜିନ୍ ଆମେ କ'ଣ କରିବା? ସିକ୍ୱେନ୍ସିଂ କରିବା। ସିକ୍ୱେନ୍ସିଂ ଗୋଟେ ପ୍ରୋସେସ୍ ଆସିଲା, ତା ନାଁ ଆସିଲା କ'ଣ? ସିକ୍ୱେନ୍ସ। ଭଲସେ ଟିକେ ଶୁଣିବ, ଭଲସେ ଟିକେ ବୁଝିବାକୁ ଚେଷ୍ଟା କର, କାହିଁକିନା ଏଇଟା ଟିକେ ମାନେ କ'ଣ ଟିକେ କମ୍ପ୍ଲିକେଟେଡ଼ ଅଛି। ସିକ୍ୱେନ୍ସିଂ ଗୋଟେ ଟର୍ମ ଗୋଟେ ଆସୁଛି, ସେଇଟା ଭଲସେ ଟିକେ ଦେଖ। ଦେଖ, ଏଇ ଯେଉଁ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ଅଛି, ତା ଗପ ବହୁତ ଅଛି, ମାନେ ତଥାପି ଇଣ୍ଟ୍ରୋଡକ୍ସନ୍ ତାର ବହୁତ ଅଛି। ତାର ମେନ୍ ଥିମ୍ ଯେଉଁଟା ଅଛି, ମୁଁ ସେଇଟା ତୁମକୁ କହିବି। କାହିଁକିନା କାହିଁକି ଏଇଟା ଆମେ କଲେ କି କ'ଣ ପାଇଁ ଆମେ କରୁଛନ୍ତି ଏଇ ପ୍ରୋଜେକ୍ଟଟା। କାହିଁକିନା ଗୋଟେ ପ୍ରୋଜେକ୍ଟଟା ଆମେ ଯେତେବେଳେ କରୁଛନ୍ତି, ପ୍ରୋଜେକ୍ଟଟା ମେ ବି ସକ୍ସେସ୍ ହେଇପାରେ, ନହେଲେ ଫେଲୁଅର୍ ହେଇପାରେ। ସେ କହୁଛି ଏଇଟା ମାନେ କ'ଣ କନଫର୍ମ ନଥିଲା, ଗୋଟେ ପ୍ରୋଜେକ୍ଟ ଭଳିଆ ଚାଲିଥିଲା ଏମିତି। ସେ ଯଦି ଆମେ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ଦେଖିଲେ, ସେ କହୁଛି ମାନେ କ'ଣ ଗୋଟେ ପ୍ରୋସେସ୍ ଅଛି, ତାକୁ କହୁଛ କ'ଣ? ସିକ୍ୱେନ୍ସିଂ। ସିକ୍ୱେନ୍ସିଂ ଅଫ୍ ଜିନୋମ୍ ମାନେ ଫାର୍ଷ୍ଟ ପ୍ରାୟୋରିଟି ଯେଉଁଟା ଦିଆହେଲା ତୁମ ଜିନୋମ୍ ପ୍ରୋଜେକ୍ଟରେ, ସେଇଟା ଆସିଲା କ'ଣ? Genome sequencing. Sequencing ମାନେ କ'ଣ? ସେ ଜିନୋମ୍ ଆମେ ଆସିଲା କେଉଁଟା? ଆମର କ୍ରୋମୋଜୋମ୍। ସେ କ୍ରୋମୋଜୋମ୍ର ସିକ୍ୱେନ୍ସିଂ କରିବ। ଏବେ ମନେ ପକାଅ, ଫାର୍ଷ୍ଟ ଇୟରକୁ ଆଉ ଥରେ ଯାଅ। ସେ କହୁଛି ଏଇଟା ଆସିଲା ଆମର କ୍ରୋମୋଜୋମ୍, ଠିକ୍ ଅଛି। କ୍ରୋମୋଜୋମ୍ରେ କିଏ ଅଛି? ଆମର ଡିଏନ୍ଏ। କ୍ରୋମୋଜୋମ୍ରେ ଡିଏନ୍ଏ ଅଛି, ଠିକ୍ ଅଛି ତ? ହଁ, ଠିକ୍ ଅଛି। ଡିଏନ୍ଏରେ କ'ଣ ଅଛି ଆମର? ଆସିଲା କ'ଣ? ଜିନ୍। ଜିନ୍ ଅଛି। ଯଦି ଜିନ୍ ଅଛି, ଜିନ୍ କାହାକୁ ନେଇକି ତିଆରି ହେଇଛି? ଡିଏନ୍ଏରେ ତୁମର ଜିନ୍ ଅଛି। ଜିନ୍ଟା କାହାକୁ ନେଇ ତିଆରି ହେଇଛି? ତୁମର ଆସିଲା କାହାକୁ? ନ୍ୟୁକ୍ଲିଓଟାଇଡ୍ସ। ମନେ ପକାଅ, what are nucleotides? ଏବେ ତାମାନେ ଏବେ ଭଲସେ ଟିକେ ସିକ୍ୱେନ୍ସଟା ଦେଖ। ଫାର୍ଷ୍ଟ ଆସିଲା କିଏ? ତୁମର ଆସିଲା କ୍ରୋମୋଜୋମ୍।
କାରଣ ଯେଉଁ 23 ପେୟାର କୁହାହେଉଛି, ସେଇଟା ଆସିଲା କ୍ରୋମୋଜୋମ୍ ନା, 23 ପେୟାର, ତା ଦେହରୁ ଆମେ 23ଟା ନେଇଛନ୍ତି। ସେଇଟା ଆସିଲା କେତେ? ହାପ୍ଲଏଡ଼ ସେଟ୍ଟା କ୍ରୋମୋଜୋମ୍ ଆସିଲା। ସେ କ୍ରୋମୋଜୋମ୍ରେ କିଏ ଅଛି? ତୁମର ଡିଏନ୍ଏ ଅଛି। ଡିଏନ୍ଏ ଭିତରେ କିଏ ଅଛି? ତୁମର ଜିନ୍ ଆସିଲା। ଜିନ୍ କାହାକୁ ନେଇ ତିଆରି ହେଇଛି? ତୁମର ଆସିଲା ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ ମନେ ପକେଇଲେ ଟିକେ, କ'ଣ କ'ଣ ଅଛି? ନ୍ୟୁକ୍ଲିଓଟାଇଡ୍ କାହାକୁ କହୁଛ? ଆମର ଆସିଲା କ'ଣ? Pentose sugar plus nitrogenous base plus ତୁମର ଆସିଲା କ'ଣ? Phosphate group. ଏ ତିନିଟାକୁ ମିଶାଇ ସାରିଲା ପରେ ତୁମର କ'ଣ ହେଉଛି? ନ୍ୟୁକ୍ଲିଓଟାଇଡ୍ଟା ସେଇଟା ହେଉଛି ଟାଇଡ୍, TID, ଟାଇଡ୍ ହେଲା। ସେ ଯଦି ନ୍ୟୁକ୍ଲିଓଟାଇଡ୍ ଅଛି, ଆମ ପାଖରେ ଡିଏନ୍ଏରେ କ'ଣ କ'ଣ ନ୍ୟୁକ୍ଲିଓଟାଇଡ୍ ଅଛି? ଗୋଟେ ଆସିଲା ଆଡେନାଇନ୍, ଆଉ ଗୋଟେ ଅଛି ଗୁଆନାଇନ୍, ଆଉ ଗୋଟେ ଅଛି ସାଇଟୋସିନ୍, ଆଉ ଗୋଟେ ଅଛି ଥାଇମିନ୍। ଏଇ ଚାରିଟା ତ ଅଛି, ଆଉ ତ କିଛି ନାହିଁ। ଏଇ ଚାରିଟା ଅଛି। ଆମେ ଦେଖିବା ଯେ ଏଇ ଚାରିଟାକୁ ନେଇକି ଆମର ଜିନ୍ଟା ତିଆରି ହେଇଛି। ସେଇ ଚାରିଟା ଯେଉଁ ଜିନ୍କୁ ନେଇ ତିଆରି ହେଇଛି, ସେଇ ଜିନ୍ଟା କାହା ଭିତରେ ଅଛି? ଡିଏନ୍ଏରେ ଅଛି। ଡିଏନ୍ଏଟା କେଉଁଠି ଅଛି? ତୁମର ଆସିଲା କ୍ରୋମୋଜୋମ୍ ଭିତରେ। ତାମାନେ ଅଲ୍ଟିମେଟଲି କ୍ରୋମୋଜୋମ୍ଟା ତୁମର ଏଇମାନଙ୍କୁ ନେଇ ତିଆରି ହେଇଛି। ବୁଝିପାରିଲେ କି? ଭଲସେ ଦେଖ, ନ୍ୟୁକ୍ଲିଓଟାଇଡ଼କୁ ନେଇକି ତୁମର ତିଆରି ହେଇଛି ଗୋଟେ ଜିନ୍, ଠିକ୍ ଅଛି। ଜିନ୍ଟା କାହା ଭିତରେ ଅଛି? ଡିଏନ୍ଏ ଭିତରେ ଅଛି। ତାମାନେ ସେଇ ଏଇଗୁଡ଼ା ଯେଉଁ ଏଠି ଥିଲା, ଏଇଟା ଆର ଭିତରେ ଅଛି, ଠିକ୍ ଅଛି। ତାମାନେ ଏଇ ଯେଉଁ ଜିନିଷଟା ଆ ଭିତରେ ରହିଲା। ତାମାନେ ଅଲ୍ଟିମେଟଲି ଏଇ ଯେଉଁ ଜିନିଷ ଗୁଡ଼ା ତୁମର ଆର ଭିତରେ ଅଛି। ତାମାନେ ମୁଁ ଏଇଟା କହିପାରିବି ଯେ the chromosomes which are found in almost all organisms, ସବୁ ଅର୍ଗାନିଜିମ୍ ମାନେ ଯେତେ ଅର୍ଗାନିଜିମ୍ ଅଛନ୍ତି, ଭାଇରସକୁ ମିଶେଇକି, କାହିଁକିନା ଭାଇରସ ତ ଅର୍ଗାନିଜିମ୍ ନୁହଁ, ମାନେ ଗୋଟେ ପାର୍ଟିକିଲ୍ କି ଗୋଟେ ଅବଜେକ୍ଟ ଭଳିଆ ତ କହିପାରିବ ଭାଇରସଟା। ମାନେ ସମସ୍ତଙ୍କ ପାଖରେ ତୁମର ଅଛି ଗୋଟେ ନ୍ୟୁକ୍ଲିଓଟାଇଡ଼କୁ ନେଇକି ତୁମର କ'ଣ ଅଛି? ତୁମର କେଉଁଟା ତୁମର ଆସିଲା କ୍ରୋମୋଜୋମ୍ଟା ତାର ତିଆରି ହେଇଛି କି ତାର ଜେନେଟିକ୍ ମ୍ୟାଟେରିଆଲ୍ ଯେଉଁଟା, ସେଇଟା ତାର ତିଆରି ହେଇଛି ନ୍ୟୁକ୍ଲିଓଟାଇଡ଼କୁ ନେଇକି। ଯଦି ନ୍ୟୁକ୍ଲିଓଟାଇଡ଼୍ ଅଛି, ଆମେ ଜାଣିଲେ କ'ଣ? ଆଡେନାଇନ୍ ଅଛି, ଗୁଆନାଇନ୍ ଅଛି, ସାଇଟୋସିନ୍ ଅଛି, ଥାଇମିନ୍ ଅଛି, ଆମେ ଏତିକି ଜାଣୁଛନ୍ତି। ଯଦି ଆମେ ଗୋଟେ ଜିନ୍ ଦେଖୁଛନ୍ତି, ଗୋଟେ ଜିନ୍ ମାନେ କ'ଣ? ବହୁତ ଗୁଡ଼ିଏ ଏଇଗୁଡ଼ା ସବୁ ଥାନ୍ତି, ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାଇମିନ୍, ବହୁତ ଗୁଡ଼ା ଆସିଲେ। ଆମେ ସେଟା ଏତିକି ଜାଣିଲେ ଯେ ହଁ, ଠିକ୍ ଅଛି, 1ରୁ 100 ଯାଏଁ ଯଦି ଲେଖିବି, ଧର ଗୋଟେ ପିଲାଟାକୁ ତୁମେ କହିବ ଯେ 1 ଟୁ 100 ଭିତରେ, 100 ଯାଏଁ ତୁ ଲେଖ, ଠିକ୍ ଅଛି, ଲେଖ ବୋଲି 1ରୁ 5 ଯାଏଁ ଲେଖ। ତୁମ ଗୋଟେ ପିଲାଟା କହିବ, ମୁଁ ଲେଖୁଛି, କେଉଁଟା ଠିକ୍ ଅଛି ମୋତେ କହିବ, ହେଲା। ମୁଁ ଲେଖିଲି 1 3 5 4 2, ଠିକ୍ ଅଛି। ଏଇଟା ଗୋଟେ ପିଲା ଲେଖିଲା, ତା ନାଁ ହେଉଛି ରାମ, ହେଲା। ହରି ଯେଉଁ ପିଲାଟା ଅଛି, ସେ ଲେଖିଲା ଯେ 1 2 4 3 5, ଠିକ୍ ଅଛି। ତାପରେ ଶ୍ୟାମ ଲେଖିଲା, ଶ୍ୟାମ ଲେଖିଲା ଏଇଟା ଯେ 2 4 5 3 1, ଠିକ୍ ଅଛି। ରାମ, ହରି, ଶ୍ୟାମ। ତାପରେ କୃଷ୍ଣ ବୋଲି ଜଣେ ଆସିଲେ। କୃଷ୍ଣ ଲେଖିଲେ ଯେ ଏଇଟା ଯେ ସେ ଲେଖିଲେ 1 2 3 4 5, ଠିକ୍ ଅଛି। ପାଞ୍ଚଟା ଅପସନ୍ ଦେଉଛି, ହେଲା। ତାପରେ ଆଉ ଜଣେ ଗୋପାଳ ବୋଲି ଜଣେ ଆସିଲେ। ଗୋପାଳ ଆସି ଲେଖିଲେ ଯେ ତୁମର କେତେ? 5 4 3 2 1। ସବୁଗୁଡ଼ା କମା କମା ଅଛି, ହେଲା, କାହିଁକିନା ସବୁଗୁଡ଼ା ଏଇଟା ଅଛି। ପାଞ୍ଚ ଜଣ ପାଞ୍ଚଟା ପ୍ରକାର ଲେଖିଲେ। ଭୁଲ କେଉଁଠି ଅଛି କୁହ? ଠିକ୍ କାହାର ଅଛି କୁହ, ଭୁଲ କାହାର ଅଛି କୁହ। ତୁମକୁ କ'ଣ ଲାଗୁଥିବ ଏବେ? ଭୁଲ କାହାର ଅଛି? କାହାର ଅଛି ସେଇଟା କହିବ ସେଇଟା, ହେଲା। ଭିଡ଼ିଓ ଯେତେବେଳେ ଦେଖୁଥିବ, ଯେତେବେଳେ ମୁଁ ପଚାରିଲି ଯେ ଭୁଲ କାହାର ଅଛି, ଭିଡ଼ିଓକୁ ପଜ୍ ମାରିବ, ତାପରେ କହିବ ଯେ ଭୁଲ କାହାର ଅଛି। ପଜ୍ ମାର ଏବେ ସମସ୍ତେ, ହେଲା। ମାରିକି ଭାବ ଟିକେ କାହାର ଭୁଲ ହେଇଥିବ, ହେଲା। ମୁଁ ଏଇଠି କହୁଛି ଯେ ଏଇଟାକୁ ଭୁଲ କାହାର ବି ନାହିଁ, ସମସ୍ତେ ଠିକ୍, ସମସ୍ତେ ଠିକ୍। କାହିଁକିନା ରାମ ଯେଉଁ ଲେଖିଛନ୍ତି 1 3 5 4 2, ଏଇଟା ଠିକ୍ ଅଛି, ଠିକ୍ ଅଛି। ହରି ଯେଉଁ ଲେଖିଛି 1 2 4 3 5, ଏଇଟା ବି ଠିକ୍ ଅଛି। ଶ୍ୟାମ ଯେଉଁ ଲେଖିଛି 2 4 5 3 1, ଏଇଟା ବି ଠିକ୍। କୃଷ୍ଣ 1 2 3 4 5, ଏଇଟା ବି ଠିକ୍। ଗୋପାଳ ଲେଖିଛି 5 4 3 2 1, ଏଇଟା ବି ଠିକ୍। ଭୁଲ କ'ଣ ଅଛି? ମୁଁ ତ କହୁନି ଭୁଲ ଅଛି ବୋଲି। ମୁଁ କହିଲି କ'ଣ, 1ରୁ 5 ଯାକେ ଲେଖ। ତାମାନେ ସେ କ'ଣ କିଏ ଭୁଲ ଲେଖିଛି? କିଏ ତ ଭୁଲ ଲେଖିନାହାନ୍ତି। ମୁଁ ଯଦି କହୁଛି 1ରୁ 5 ଯାଏଁ ଲେଖ, ସବୁ ସିକ୍ୱେନ୍ସ ଦେଖ, ଏଇ ଯେଉଁ ସିରିଜ୍ ଯେଉଁଗୁଡ଼ା ଅଛି, ସବୁଥିରେ 1 2 3 4 5 ଅଛି। ଏଠି ବି ସେଇ ଅଛି, 1 2 3 4 5 ଅଛି, 1 2 3 4 5 ଅଛି, 1 2 3 4 5 ଅଛି। ତାପରେ 1 2 3 4 5 ଅଛି, 1 2 3 4 5 ଅଛି। ତାହେଲେ ଠିକ୍ ଅଛି ସମସ୍ତଙ୍କର। ମୁଁ ଏଇଟା ପଚାରିନି ଯେ କରେକ୍ଟ ସିକ୍ୱେନ୍ସରେ ଲେଖ, ମୁଁ ସେଇଟା କହିନି ତୁମକୁ। ମୁଁ ଖାଲି କହିଲି ଯେ 1ରୁ 5 ଭିତରେ, 5 ଯାକେ ତୁମେ ଲେଖ, ତୁମେ ଯେମିତି ଲେଖୁଛ ଲେଖ, କିନ୍ତୁ କରେକ୍ଟ ସିକ୍ୱେନ୍ସ ଯେଉଁଟା ଅଛି ସେଇଟା ଭଲ ନା ଆମର। କାରଣ ସେଇଟା ତୁମେ ଜାଣିଲେ ମାନେ କ'ଣ ନାଇଁ ଜାଣିବ ଯେ ନାଇଁ କିଛି ଗୋଟେ ଜାଣିଛି, ସେଇଠୁ କିଛି ଗୋଟେ ଜାଣିଛି କି ଯଦି ଫର୍ଦର ତାକୁ ପରେ ତାକୁ ପଢ଼ା ହୁଏ ଯେ ନାଇଁ ତୁ ଏମିତି ମାନେ ଏମିତି କଲେ ସେମିତି ହୁଏ, ତାମାନେ କ'ଣ ତାକୁ ବୁଝିବା ପାଇଁ ଇଜି ହେବ। ତାମାନେ ଯଦି ମୁଁ ଦେଖି ପରଫେକ୍ଟ କେଉଁଟା ଅଛି କି ସବୁଟା ଠିକ୍ କେଉଁଟା ଅଛି, ତାମାନେ ଏଇଟା ହିଁ ଠିକ୍ ଅଛି। ମାନେ ମୁଁ ଏଠି କହୁଛି କାହାର ବି ଭୁଲ ନାହିଁ, ସମସ୍ତଙ୍କ ଠିକ୍ ଅଛି, କିନ୍ତୁ ଭଲ କେଉଁଟା ଅଛି? ତାମାନେ ଏଇଟା ଭଲ ଅଛି ଆମର 1 2 3 4 5। କାହିଁକି ଭଲ ଅଛି? କାରଣ ଏଇଟା ଗୋଟେ କରେକ୍ଟ ସିକ୍ୱେନ୍ସରେ ଲେଖା ହେଇଛି, କରେକ୍ଟ ସିକ୍ୱେନ୍ସ ଲେଖା ହେଇଛି। ସେଇ ସେମ୍ଟାକୁ ଏଠି କମ୍ପେୟାର କର, ଆମର କେଉଁଠି ଆମର ଜିନ୍ କଥା କମ୍ପେୟାର କର। ଜିନ୍ ଆମର କ'ଣ ଅଛି? ଆଡ଼େନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାଇମିନ୍। ବୁଝିପାରିଲା? ଯଦି ଆଡ଼େନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାଇମିନ୍ ଅଛି, ଆମେ ଦେଖିବା ଯେ ସିକ୍ୱେନ୍ସ କ'ଣ ଅଛି। ମାନେ ହେଉଛି ଏଇଟା ଯେ ଆଡ଼େନାଇନ୍ ପରେ କିଏ ଅଛି କି ଗୁଆନାଇନ୍ ପରେ କିଏ ଅଛି କି ସାଇଟୋସିନ୍ ପରେ କିଏ ଅଛି କି ଥାଇମିନ୍ ପରେ କିଏ ଅଛି, କିଏ ଅଛି, କେତେଟା କେତେଟା ଅଛି, କେତେଟା କେତେଟା ଅଛି। ମାନେ ତାର ଏକ୍ଜାମ୍ପଲ୍ ଦେବ। ଦେଖ, ଏଠି ଜଣେ ଲେଖିଦେବ 5 5, ମାନେ ଦୁଇଟା ହେଇଗଲା 5। ବୁଝିପାରିଲା? ଏଠି ତ ଲେଖିଦେବ 2 2, ମାନେ ଦୁଇଟା 2 ହେଇଗଲା। ମାନେ ଭୁଲ ନାହିଁ ଏଠି, ଠିକ୍ ଅଛି। କାରଣ ଦୁଇଟା ମାନେ କ'ଣ ଦୁଇଟା ଅଛି, କାରଣ ସେ ଭୁଲ ବି ଲେଖିନି ନା। ଯଦି ଏଠି ଧର ଧର ମାନେ କ'ଣ 5 ପରେ 6 ଲେଖି ଦେଇଥାନ୍ତା କି 2 ପରେ 7 ଲେଖି ଦେଇଥାନ୍ତା, ସେଠି ମୁଁ କହିଥାନ୍ତା ଭୁଲ। କାହିଁକିନା ମୁଁ କହିଛି କୋଶ୍ଚିନ୍ କ'ଣ, 1ରୁ 5 ଯାଏଁ ଲେଖ। 1ରୁ 5 ସେ ଧର ମାନେ 1କୁ ଡବଲ୍ ଥର କରିଦେଇଛି କି ଟ୍ରିପୁଲ୍ ଥର ସେମାନେ କ'ଣ ଲେଖିଦେଇଛି, କ'ଣଟା ଭୁଲ ସେଥିରେ? କିଛି ଭୁଲ ନାହିଁ। କି 2କୁ ସେ 3 ଥର ଲେଖିଦେଇଛି କି 5 ଥର ଲେଖିଦେଇଛି, ଭୁଲ ନାହିଁ। କିନ୍ତୁ ମୋର କହିବା କଥା ହେଉଛି ଏଇଟା ଯେ ମାନେ ଯେଉଁ ATGC ଅଛନ୍ତି କି AGTCT ଯେଉଁ ଅଛି, ମାନେ କିଏ କେମିତି ଅଛି, କେମିତି ଅଛି ମାନେ କ'ଣ, ଏ ପରେ କିଏ ଅଛି, ଜି ପରେ କିଏ ଅଛି, ସି ପରେ ଅଛି କିଏ ଅଛି, ଟି ପରେ କିଏ ଅଛି, ଆଉ କେଉଁଥିରୁ କେତେଟା ଅଛି। ବୁଝିପାରିଲେ ତ? କେଉଁଥିରୁ କେତେଟା ଅଛି ଆଉ କିଏ କାହା ପରେ ଅଛି, ସେଇ ଯେଉଁଟା ଆମେ କହୁଛେ ମାନେ ସିକ୍ୱେନ୍ସ। କାରଣ ସେଇ ଯେଉଁ ପ୍ରୋସେସଟାକୁ ଆମେ ଜାଣିବାଟାକୁ ଆମେ କହୁଛେ କ'ଣ, ସିକ୍ୱେନ୍ସିଂ ବୋଲି କହୁଛେ। ଆମେ ଜିନୋମଟାକୁ ଆମେ ସିକ୍ୱେନ୍ସିଂ କରିଦେବା। ଯଦି ସିକ୍ୱେନ୍ସିଂ କରିଦେଲେ ଆମ ଟୋଟାଲ୍ ଯେଉଁ କ୍ରୋମୋଜୋମ୍ ଯେଉଁଟା ଅଛି, ସବୁ କ୍ରୋମୋଜୋମ୍କୁ ଆମେ ଦେଖିଲା ପରେ ସବୁ କ୍ରୋମୋଜୋମ୍ ଆମର ଜଣାପଡ଼ିଯିବ ଯେ କାହା ପାଖରେ କେତେ ନ୍ୟୁକ୍ଲିଓଟାଇଡ଼୍ ଅଛି କି କାହା ପାଖରେ ଆମର ଯେଉଁ ଆଡ଼େ ଯେଉଁ ଆମର କେଉଁଟା ଆସିଲା, ଯେଉଁ ନାଇଟ୍ରୋଜେନସ୍ ବେସ୍ ଯେଉଁଟା ଅଛି AGCT ଯେଉଁଟା ଅଛି, କାହା ପାଖରେ କେତେ ଅଛି ଆମକୁ ଜଣାପଡ଼ିଗଲା। ଯଦି ଜଣାପଡ଼ିଗଲା, ନର୍ମାଲ୍ ହ୍ୟୁମାନ୍ ଯେଉଁଟା ଅଛି ତାର କ୍ରୋମୋଜୋମ୍ ବିଷୟରେ ଆମକୁ ସବୁ ଜଣାପଡ଼ିଗଲା। ବୁଝ ଟିକେ, ନର୍ମାଲ୍ ହ୍ୟୁମାନ୍ ଧରିନିଅ ଯେ ମୁଁ ନର୍ମାଲ୍ ଅଛି। ନର୍ମାଲ୍ ଅଛି ମାନେ କ'ଣ, ମୋତେ କିଛି ଡିଜିଜ୍ ନାହିଁ ସେଇଠି। ଯଦି ମୋତେ କିଛି ଡିଜିଜ୍ ନାହିଁ, କାରଣ ମୁଁ ହେଉଛି ନର୍ମାଲ୍ ହ୍ୟୁମାନ୍, ମୋ ନର୍ମାଲ୍ ଯେଉଁ କ୍ରୋମୋଜୋମ୍ ଅଛି, ସେ ନର୍ମାଲ୍ କ୍ରୋମୋଜୋମ୍ର ଯାହା ଯାହା ସବୁ ଅଛି ତାକୁ ମୁଁ କ'ଣ କଲି, ଡାଟାଟାକୁ ଷ୍ଟୋର୍ କରିଦେଲି। ଏବେ କ'ଣ କରିବି, ଜଣକୁ ଡିଜିଜ୍ ହେଇଛି, ଠିକ୍ ଅଛି, ଜଣକୁ ଡିଜିଜ୍ ହେଇଛି, ତାର କ୍ରୋମୋଜୋମ୍ ଆଉ ଆର କ୍ରୋମୋଜୋମ୍ ସିକ୍ୱେନ୍ସ ଯେଉଁଟା ଅଛି ତାକୁ ମ୍ୟାଚ୍ କରିବି। ବୁଝ ଟିକେ, ମ୍ୟାଚ୍ କରିବି। ତାମାନେ ଯଦି ମ୍ୟାଚ୍ କଲି, ତାମାନେ ମୁଁ ଜାଣିପାରିବି ଯେ ମାନେ ଆମର ଯେଉଁଟା ଥିଲା ମାନେ କ'ଣ, ଯେଉଁଟା ନର୍ମାଲ୍ ଜିନ୍ ଯେଉଁଟା ଅଛି, ନର୍ମାଲ୍ ଜିନ୍ ଆଉ ଗୋଟେ ଡିଫେକ୍ଟିଭ୍ ଜିନ୍ ଗୋଟେ ଜାଣିପାରିବି। ଜିନ୍ ଥେରାପିରେ ପଡ଼ିଥିବ ଗୋଟେ ୱାର୍ଡ଼ଟା, ଆସିନି, ପଢ଼ିବ ସେଇଟାକୁ ହେଲା, ତୁମର ବାୟୋଟେକ୍ନୋଲୋଜିରେ ଆସିବ। ସେ ଜିନ୍ ଥେରାପି ଯେଉଁଟା ଅଛି, ଧରିନିଅ ଯେ ଗୋଟେ ନର୍ମାଲ୍ ଜିନ୍ ଗୋଟେ ପାଇଗଲି ଆଉ ଗୋଟେ ଡିଫେକ୍ଟିଭ୍ ଜିନ୍ ପାଇଗଲି, ମାନେ କେଉଁ ଜାଗାରେ ତା'ର ଡିଫେକ୍ଟ ଅଛି ସେଇଟା ମୁଁ ଜାଣିପାରିବି ଆରାମସେ। ତାମାନେ ଯଦି କେଉଁ ଜାଗାରେ ଡିଫେକ୍ଟ ମୁଁ ଅଛି ଯଦି ଜାଣିପାରିଲି, ତାମାନେ ମୁଁ ଏଇଟା ଜାଣିପାରିବି ଯେ କ'ଣ ମାନେ କେଉଁଥିପାଇଁ ସେଇଟା ଡିଫେକ୍ଟିଭ୍ ହେଇଛି। ଯଦି ମୁଁ ସେଇଟା ଚେଞ୍ଜ କରିଦେଲି, ତାମାନେ ସେଇଟା ନର୍ମାଲ୍ ହେଇଯିବ। ବୁଝିପାରିଲା ତ? ଆମର ସିକ୍ୱେନ୍ସିଂର ମେନ୍ ଯେଉଁଟା ରହିଲା ମୋଟୋ ଯେଉଁଟା ଅଛି, ମାନେ କ'ଣ, ଡିଜିଜ୍ଟାକୁ ଆମେ କ୍ୟୁର୍ କରିବା। ଡିଜିଜ୍ଟା, କାରଣ ଡିଜିଜ୍ ଯଦି କ୍ୟୁର୍ ନ ହେବ ଆମେ ବଞ୍ଚିବା କେମିତି? କାରଣ ସମସ୍ତଙ୍କ ଡିଜିଜ୍ ହେଇଗଲା। ଏଇ ଯେଉଁ କରୋନା ଯେଉଁ ଡିଜିଜ୍ଟା ବାହାରିଛି, ସେ ଡିଜିଜ୍ଟା କୋଭିଡ଼-19 ଯେଉଁ ଡିଜିଜ୍ଟା ଅଛି, ଯଦି ଡିଜିଜ୍ଟା ହେଇଗଲା ତାହେଲେ ସମସ୍ତେ ମରିଯିବା ନା ସମସ୍ତଙ୍କୁ। ଧର ସେଇଟା ମାନେ କ'ଣ ବେଶୀ ଧର ଇଏ ଥିବ, ମାନେ କେଉଁଟା ବେଶୀ ହାର୍ମଫୁଲ୍ ଯଦି ଥିବ, କାହିଁକିନା ମ୍ୟୁଟେସନ୍ ଯେତେ ବଢ଼ି ବଢ଼ିଯିବ, ମ୍ୟୁଟେସନ୍ ଯେତେ ହେଇଯିବ, ସେ ସେତେ ହାର୍ମ ହେଇଯିବ ଆଗକୁ, ମାନେ କେହି ବି ବଞ୍ଚିବେନି, ସବୁ ସଫା ହେଇଯିବ। ଯଦି ସବୁ ସଫା ହେଇଗଲେ ତା ଲାଭ କ'ଣ ଅଛି? କାରଣ ଆମେ ସେଇଟାକୁ ଆମେ ଟିକେ ଦେଖିବା। ହେଲା, ଏବେ ଚାଲ ଦେଖିବା, ଆମର ଦେଖିବା କ'ଣ ମେନ୍ ଏମ୍ କ'ଣ ଅଛି କି ଫାଇଣ୍ଡିଙ୍ଗସ୍ ଅଫ୍ ଆମର କାହାର ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ। ଆମେ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟରେ ଆମେ କ'ଣ ପାଇଲେ, କିନ୍ତୁ ପୂର୍ବରୁ ଗପ ଗୁଡ଼ା ବହୁତ ଗୁଡ଼ା ଅଛି, ଦେଖିବ ହେଲା। ଟିକେ ରୁମ୍ ପଜ୍ କରୁଛି, କାରଣ ଟିକେ ଲିଭେଇବାର ଅଛି।